ବନ୍ଧୁଗଣ, ଆପଣ କ'ଣ ଜାଣିଛନ୍ତି ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଶିଶୁମାନଙ୍କୁ କାହିଁକି ପୋତି ଦିଆଯାଇଥାଏ? ତେବେ ଚାଲନ୍ତୁ ଏହା ପଛରେ କ'ଣ ରହସ୍ୟ ରହିଛି ତାହା ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଦେହତ୍ୟାଗ ପରେ ଶରୀରକୁ ଅନ୍ୟ ଧର୍ମର ବ୍ୟକ୍ତିମାନଙ୍କୁ ପୋତି ଦିଆଯାଇଥାଏ, କିନ୍ତୁ ହିନ୍ଦୁ ଧର୍ମରେ ଦେହତ୍ୟାଗ ପରେ ଶରୀରକୁ ଜଳାଇ ଦିଆଯାଇଥାଏ। କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ହିନ୍ଦୁ ଧର୍ମରେ ନବଜାତ ଶିଶୁର ଦେହତ୍ୟାଗ ପରେ ତା ଶରୀରକୁ ପୋତି ଦିଆଯାଇଥାଏ? ଯଦିଓ ଆପଣମାନେ ଏହି ସମ୍ବନ୍ଧରେ ଜାଣିନାହାନ୍ତି, ତେବେ ଆଜି ଆମେ ଆପଣମାନଙ୍କୁ ଏହି ସମ୍ବନ୍ଧରେ କହିବାକୁ ଯାଉଛୁ ଯେ ହିନ୍ଦୁ ଧର୍ମରେ ନବଜାତ ଶିଶୁର ଶରୀରକୁ ନ ଜଳାଇ ପୋତି ଦିଆଯାଇଥାଏ କାହିଁକି? ତେବେ ଚାଲନ୍ତୁ ବନ୍ଧୁଗଣ, ଏହା ପଛରେ ଥିବା ରହସ୍ୟ ଜାଣିନେବା। ବନ୍ଧୁଗଣ, ଗରୁଡ଼ ପୁରାଣରେ ଏହି ସମ୍ବନ୍ଧରେ ଉଲ୍ଲେଖ ରହିଛି। ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେଇ ଭଗବାନ ବିଷ୍ଣୁ କହିଛନ୍ତି ଯେ ହେ ଗରୁଡ଼, ଯଦି କୌଣସି ସ୍ତ୍ରୀର ଗର୍ଭପାତ ହୋଇଥାଏ ଅଥବା ଶିଶୁର ଜନ୍ମ ହେବାର 2 ବର୍ଷ ପରେ ଶିଶୁର ଜୀବନ ଚାଲିଯାଏ, ତେବେ ସେହି ଶିଶୁକୁ ମାଟିରେ ପୋତିଦେବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ଜଣେ ଶିଶୁ ଜନ୍ମ ହେବାର 2 ବର୍ଷ ପର୍ଯ୍ୟନ୍ତ ସେ ଦୁନିଆଦାରୀ ସମ୍ବନ୍ଧରେ ଅପରିଚିତ ରହିଥାଏ ଏବଂ ମୋହମାୟାରୁ ଦୂରରେ ରହିଥାଏ। ତେଣୁ ଦେହତ୍ୟାଗ ପରେ ଶରୀର ନିଜ ଆତ୍ମା ସହିତ କୌଣସି ମୋହ ରହିନଥାଏ ଅଥବା ଶିଶୁର ଆତ୍ମା ପୁନଃ ଶରୀରରେ ପ୍ରବେଶ କରିନଥାଏ। ଅନ୍ୟପକ୍ଷରେ ଶିଶୁ ଯେତେ ଶୀଘ୍ର ବଡ଼ ହୋଇଥାଏ, ସେତେ ଶୀଘ୍ର ସେ ଏହି ସଂସାରର ମୋହମାୟାରେ ବାନ୍ଧି ହୋଇଯାଏ ଏବଂ ନିଜ ଶରୀରର ଆତ୍ମା ପ୍ରତି ମୋହ ବଢ଼ିବା ଆରମ୍ଭ ହୋଇଯାଏ। ତେଣୁ ଦେହତ୍ୟାଗ ପରେ ଯେ ପର୍ଯ୍ୟନ୍ତ ବ୍ୟକ୍ତିର ଶରୀରକୁ ଜଳାଇ ଦିଆଯାଇନଥାଏ, ସେ ପର୍ଯ୍ୟନ୍ତ ବ୍ୟକ୍ତିର ଆତ୍ମା ପୁନଃ ନିଜ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ। ଗରୁଡ଼ ପୁରାଣ ଅନୁସାରେ ଶବ ସତ୍କାର ହେବା ପରେ ବ୍ୟକ୍ତି ଏହି ମୋହମାୟାର ସଂସାରକୁ ତ୍ୟାଗ କରି ଏକ ଆଧ୍ୟାତ୍ମିକ ଦୁନିଆରେ ପ୍ରବେଶ କରିଥାଏ। କିନ୍ତୁ ନବଜାତ ଶିଶୁକୁ ଏହି ସଂସାରର ମୋହମାୟା ପ୍ରତି କୌଣସି ଜ୍ଞାନ ନଥାଏ। ତେଣୁ ଏହି କାରଣରୁ ଶିଶୁକୁ ଦେହତ୍ୟାଗ ପରେ ଶରୀରକୁ ଜଳାଇଦେବା ବଦଳରେ ପୋତି ଦିଆଯାଇଥାଏ। ଏହା ସହିତ ଗରୁଡ଼ ପୁରାଣରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ନବଜାତ ଶିଶୁଙ୍କ ସମେତ ସନ୍ନ୍ୟାସୀମାନଙ୍କୁ ମଧ୍ୟ ଦେହତ୍ୟାଗ ପରେ ପୋତି ଦିଆଯାଇଥାଏ, କାରଣ ସନ୍ନ୍ୟାସୀମାନେ ନିଜର କଠୋର ତପସ୍ୟା ଫଳରେ ନିଜର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିଥାନ୍ତି। ସନ୍ନ୍ୟାସୀମାନେ ମୋହମାୟା, କାମକ୍ରୋଧ ଏବଂ ଲୋଭ ଆଦିରେ ବିଜୟ ପ୍ରାପ୍ତି କରନ୍ତି। ଏମାନଙ୍କର ନିଜ ଶରୀର ପ୍ରତି କୌଣସି ମୋହ ରହିନଥାଏ। ତେଣୁ ଦେହତ୍ୟାଗ ପରେ ଶରୀରକୁ ଏମାନେ ଭଗବାନଙ୍କ ପାଖରେ ସମର୍ପିତ କରିଥାନ୍ତି। ଏହି କାରଣରୁ ସନ୍ନ୍ୟାସୀମାନଙ୍କୁ ମଧ୍ୟ ଦେହତ୍ୟାଗ ପରେ ନ ଜଳାଇ ମାଟିରେ ପୋତି ଦିଆଯାଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି, ଶିଶୁର ଦେହତ୍ୟାଗ ପରେ ଶରୀରକୁ ତାର ମାତା ପିତା ଯେତେ ଅଧିକ ଦାନ ପୁଣ୍ୟ କରିବେ, ଶିଶୁର ଆତ୍ମାକୁ ସେତେ ଶୀଘ୍ର ଶାନ୍ତି ମିଳିବ। କ୍ଷୀର, ବସ୍ତ୍ର ଆଦି ଦାନ କରିବା ଦ୍ୱାରା ଶିଶୁର ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ତାର ଆତ୍ମା ଅନ୍ୟ ଶରୀରରେ ପ୍ରବେଶ କରିବା ନିମନ୍ତେ ସକ୍ଷମ ହୋଇଥାଏ। ଏହା ସହିତ ଯେଉଁ ସ୍ଥାନରେ ଶିଶୁକୁ ପୋତି ଦିଆଯାଇଥାଏ, ସେହି ସ୍ଥାନରେ ଶିଶୁର ମାତାପିତା ଗୋବରରେ ଲିପି ସେଠାରେ ତୁଳସୀ ବୃକ୍ଷ ଲଗାଇବା ଉଚିତ, କାରଣ ଯେଉଁ ସ୍ଥାନରେ ତୁଳସୀ ବୃକ୍ଷ ରହିଥାଏ, ସେହି ସ୍ଥାନରେ ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କ ବାସ ରହିଥାଏ, ଯାହାଫଳରେ ଶିଶୁର ଆତ୍ମାକୁ ବହୁତ ଶୀଘ୍ର ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହି କାରଣରୁ ମୃତ୍ୟୁ ହେବା ପରେ ଶିଶୁମାନଙ୍କୁ ନ ଜଳାଇ ପୋତି ଦିଆଯାଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।